ଆଦରର ପିଲାମାନେ, ସପ୍ତମ ଶ୍ରେଣୀ ତଟିନୀର ଖେଦପଦ୍ୟର ଆଉ ଗୋଟିଏ ଅଧ୍ୟାୟକୁ ତୁମମାନଙ୍କୁ ସ୍ୱାଗତ। ଗତ ଅଧ୍ୟାୟରେ ତଟିନୀର ଖେଦପଦ୍ୟର କବି ଡକ୍ଟର ମହେଶ୍ୱର ମହାନ୍ତି ଏବଂ ତାଙ୍କ ସୃଷ୍ଟିଗୁଡ଼ିକ ସମ୍ପର୍କରେ ଆଲୋଚନା କରିବା ସହିତ ପଦ୍ୟଟିକୁ ଆବୃତ୍ତି କରିଥିଲେ। ଆଜି ଆମେ ଏହି ଅଧ୍ୟାୟରେ ତଟିନୀର ଖେଦପଦ୍ୟର ପ୍ରଥମ ପଦଠାରୁ ତୃତୀୟ ପଦରେ ଥିବା ଭାବକୁ ବୁଝିବା ଏବଂ ପଦଗୁଡ଼ିକ ମଧ୍ୟରେ ଥିବା ନୂଆ ଶବ୍ଦଗୁଡ଼ିକର ଅର୍ଥ ଜାଣିବା। ତାହେଲେ ଆସ, ଆଉ ଡେରି ନକରି ଏହି ପଦଗୁଡ଼ିକୁ ଆଲୋଚନା କରିବା। ଲଙ୍ଘି ବନ୍ଧୁର ଗିରି କାନନ ବୁକୁ ଚିରି, ଝରଏ ଝର ଝର ତଟିନୀ, ମଧୁର କଳ କଳ ଗୀତରେ ଛଳ ଛଳ, ଜୀବନ ପଥୁ କେବେ ହଟିନି। ନଦୀର ଜନ୍ମ ପାହାଡ଼ ପର୍ବତରୁ। ପାହାଡ଼ ପର୍ବତରୁ ଜନ୍ମ ଲାଭ କଲା ପରେ ନଦୀ ତାର ଯାତ୍ରା ପଥରେ ଆଗେଇ ଯାଏ। ପାହାଡ଼ର ଖାଲ ଢିପ, ଆବଡ଼ା ଖାବଡ଼ା, ଅଙ୍କା ବଙ୍କା ପଥ ଅତିକ୍ରମ କରି ପୁଣି ବଣ ଜଙ୍ଗଲର ବୁକୁ ଚିରି ଝର ଝର ହୋଇ ନିମ୍ନମୁଖୀ ବା ତଳକୁ ତଳକୁ ବହି ଚାଲେ ନଦୀ। ନଦୀ ବହି ଚାଲିବା ବେଳର ଯେଉଁ କଳକଳ ନାଦ କି ମଧୁର, ସତେ ଯେମିତି ନଦୀ ଛଳଛଳ ହୋଇ ଗୀତ ଗାଉଛି। ପିଲାମାନେ, ବହି ଯାଉଥିବା ଏହି ନଦୀର ଦୃଶ୍ୟକୁ ଦେଖି ତୁମେମାନେ ଦୁଇ ଧାଡ଼ି ଲେଖ। ଲେଖି ସାରିବା ପରେ କ'ଣ ସବୁ ଲେଖିଲ ଜଣ ଜଣଙ୍କଠୁ ଆମେ ଶୁଣି ନେବା। ନଦୀର ଲକ୍ଷ୍ୟସ୍ଥଳ ହେଉଛି ସାଗର ବା ସମୁଦ୍ର। ସାଗରରେ ମିଶିବା ପାଇଁ ନଦୀ ଗୋଟିଏ ପଥରେ ବହୁଥାଏ। ସେଇ ପଥ ହେଉଛି ନଦୀର ଜୀବନ ପଥ, ତାର ଲକ୍ଷ୍ୟ ପଥ। ସେଇ ଲକ୍ଷ୍ୟ ପଥରୁ ନଦୀ କେବେ ହଟିନି। ପିଲାମାନେ, ନଦୀର ଏହି ଭଲ ଗୁଣକୁ ଆମେ ଶିଖିବା। ଆମେ ବି ଆମ ଲକ୍ଷ୍ୟ ପଥରେ ଆଗେଇ ଯିବା। ଆମ ପାଠ ପଢ଼ା ବେଳେ ଯେତେ ଦୁଃଖ କଷ୍ଟ, ଯେତେ ବାଧାବିଘ୍ନ, ଯେତେ ଝଡ଼ଝଞ୍ଜା ଆସୁ, ହେଲେ ଆମେ ଆମ ଲକ୍ଷ୍ୟ ପଥରୁ କେବେ ବି ହଟିବାନି। ଏଥର ଦ୍ୱିତୀୟ ପଦକୁ ଯିବା ପିଲାମାନେ। କେତେ ନଗର ଗ୍ରାମ ଘନ ବନାନୀ ଶ୍ୟାମ, ହରିତ କ୍ଷେତ ଆଉ ପ୍ରାନ୍ତର, ସୁଦୂର ପଥ ଭ୍ରମି ଯାଏ ସେ ଅତିକ୍ରମି, ନ ହୋଇ ଶ୍ରମେ ତିଳେ କାତର। ପାହାଡ଼ରୁ ବାହାରି ବଣ ଜଙ୍ଗଲ ଦେଇ ସମତଳ ଭୂମିକୁ ବହି ଆସେ ନଦୀ। ସମତଳ ଭୂମିରେ ବହୁ ଗ୍ରାମ, ବହୁ ନଗର, ଘଞ୍ଚ ସବୁଜ ବନଭୂମି, ସବୁଜିମା ଭରା ଶସ୍ୟକ୍ଷେତ୍ର, ବିସ୍ତୀର୍ଣ୍ଣ ପ୍ରାନ୍ତର ବା ପଡ଼ିଆ ଆଦି ଅତିକ୍ରମ କରି ନଦୀ ସାଗର ଅଭିମୁଖେ ବହିଯାଏ। ପିଲାମାନେ, ସାଗରରେ ମିଶିବା ପୂର୍ବରୁ ନଦୀ ସମତଳ ଭୂମିରେ ଆଉ କେଉଁ କେଉଁ ସ୍ଥାନ ଦେଇ ବହିଯାଏ କହିଲ ଦେଖି। ପାହାଡ଼ଠାରୁ ସମୁଦ୍ର ପର୍ଯ୍ୟନ୍ତ ସୁଦୂର ପଥ ଅର୍ଥାତ୍ ଦୀର୍ଘ ପଥ ଅତିକ୍ରମ କରିସାରିବା ପରେ ମଧ୍ୟ ନଦୀ କେବେ କ୍ଳାନ୍ତି ଅନୁଭବ କରେ ନାହିଁ କି ପରିଶ୍ରମ କରିବାକୁ ଡରେ ନାହିଁ। ହଁ ପିଲାମାନେ, ନଦୀ ପରି ସଫଳତା ପାଇବା ପାଇଁ ହେଲେ ଆମେ ଆମ କାମ ଠିକ୍ ରୂପେ କରିବାକୁ ହେବ, ପାଠ ପଢ଼ାରେ ମନ ଦେବାକୁ ହେବ। ଆମ କଠୋର ପରିଶ୍ରମ, ବାରମ୍ବାର ଅଭ୍ୟାସ ଆମ ପାଇଁ ନିଶ୍ଚୟ ସଫଳତା ଆଣିଦେବ। ପିଲାମାନେ, ଏଥର ତୃତୀୟ ପଦକୁ ଯିବା। କହିଲା ଦିନେ ନଦୀ, ଶୁଣ ଗୋ ମହୋଦଧି, ଶୁଣ ମୋ ଜୀବନର କଷଣ, ମାନବ ଶିଶୁ ଆଜି ଘୋର ଦାନବ ସାଜି, ହରିଛି ମୋର ସବୁ ଭୂଷଣ। ମହୋଦଧି ବା ସାଗର ଉପକୂଳରେ ପହଞ୍ଚି ଦିନେ ନଦୀ ନିଜ ଦୁଃଖ କଷ୍ଟ ବେଦନାକୁ ମହୋଦଧି ଆଗରେ ପ୍ରକାଶ କରିଛି। ମଣିଷ ଆପଣାର ଲୋକଟିଏ ପାଖରେ ପାଇଲେ ଯେପରି ନିଜ ଦୁଃଖ ସୁଖ ସବୁ କହିଚାଲେ, ସେହିପରି ସାଗର ସମ୍ମୁଖରେ ନଦୀ ତା ଜୀବନର ଦୁଃଖତକ ବଖାଣି ଚାଲିଛି। ତାର ଦୁଃଖ ହେଉଛି ଏହି ମାନବ ଜାତି। ମାନବ ଜାତି ବିରୁଦ୍ଧରେ ତାର ବଡ଼ ଅଭିଯୋଗ। କାରଣ ମଣିଷ ଆଜି ଦାନବ ସାଜି ତାର ସମସ୍ତ ସୌନ୍ଦର୍ଯ୍ୟକୁ ନଷ୍ଟ କରିଚାଲିଛି। ପିଲାମାନେ, ନଦୀରେ ଆମେ ଏମିତି ଆଉ କ'ଣ ସବୁ କାର୍ଯ୍ୟ କରନ୍ତି ଯାହା ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରେ, ଟିକେ ମନେ ପକାଇ ଖାତାରେ ଟିପି ରଖ। ହଁ ପିଲାମାନେ, ଏଠି ମାନବ ଶିଶୁ ମଣିଷକୁ କୁହାଯାଇଛି। ଶିଶୁ ଯେମିତି ଅବୋଧ, ଭଲମନ୍ଦ ବିଚାର କରିପାରେନି।
ମଣିଷ ସେମିତି ବିଚାର ଶୂନ୍ୟ ହୋଇ ଦାନବ ପରି ନଦୀର ଜଳକୁ ପ୍ରଦୂଷିତ କରିଚାଲିଛି, ତାର ସୌନ୍ଦର୍ଯ୍ୟକୁ ନଷ୍ଟ କରିଚାଲିଛି। ଏହି ନଦୀ ଜଳ ପ୍ରଦୂଷଣ ଦେଖି ବୁଦ୍ଧିଜୀବୀ ତଥା ପରିବେଶବିତ୍ମାନେ ଚିନ୍ତା ପ୍ରକଟ କଲେଣି। କବି ଡକ୍ଟର ମହେଶ୍ୱର ମହାନ୍ତି ମଧ୍ୟ ଆମ୍ଭମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ତଟିନୀର ଖେଦ ମାଧ୍ୟମରେ ଆହ୍ୱାନ କରିଛନ୍ତି। ସତରେ କବିଙ୍କର ଏ ପ୍ରୟାସ ପ୍ରଶଂସନୀୟ। ଆସ ପିଲାମାନେ, ଆଲୋଚନା କରିଥିବା ପଦଗୁଡ଼ିକର ଏଥର କିଛି ଅଭ୍ୟାସ କାର୍ଯ୍ୟ କରିବା। ପ୍ରତ୍ୟେକ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ। ତଟିନୀ, ସରିତ, ନଦୀ, ବନାନୀ, ଅରଣ୍ୟ, ଜଙ୍ଗଲ, ମହୋଦଧି, ସାଗର, ସମୁଦ୍ର। ଏଥର ଯିବା 2 ନମ୍ବର ପ୍ରଶ୍ନକୁ। କଳକଳ ପରି ଆଉ କେତୋଟି ଯୁଗ୍ମ ଶବ୍ଦ ଲେଖ। ଛଳ ଛଳ, ଗଳଗଳ, ଚର ଚର, ଫର ଫର। ଏଥର ତୃତୀୟ ପ୍ରଶ୍ନକୁ ଯିବା। କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭର ସମ୍ପର୍କିତ ଶବ୍ଦକୁ ଯୋଡ଼। ଘନ, ବନାନୀ, ହରିତ, କ୍ଷେତ, ବନ୍ଧୁର, ଗିରି। ପ୍ରଶ୍ନ 4। ତଟିନୀର ଖେଦ ପଦ୍ୟରେ କିଏ କାହାର ଦୁଃଖ ଜଣାଉଛି? ତଟିନୀର ଖେଦ ପଦ୍ୟରେ ନଦୀ ତାର ଦୁଃଖ କଥା ସମୁଦ୍ରକୁ ଜଣାଉଛି। ପ୍ରଶ୍ନ ନମ୍ବର 5। ଦିଆଯାଇଥିବା ନିମ୍ନ ଶବ୍ଦଗୁଡ଼ିକୁ ବ୍ୟବହାର କରି ଅନୁଚ୍ଛେଦଟିଏ ଲେଖ। ନଦୀ ଗିରି, ପାହାଡ଼ ଆଦିରୁ ବାହାରି ମହୋଦଧିରେ ଯାଇ ମିଶିଥାଏ। ବହି ଯାଉଥିବା ବେଳେ ନଦୀର କଳକଳ ନାଦ ଶୁଣିବାକୁ ଯେମିତି ମଧୁର, ସେମିତି ତାର ଦୃଶ୍ୟ ଦେଖିବାକୁ ମନୋହର। ନଦୀ ମହୋଦଧିରେ ମିଶିବା ପୂର୍ବରୁ ତାର ଯାତ୍ରା ପଥରେ କେତେ ଗ୍ରାମ, କେତେ ନଗର, ସବୁଜ କ୍ଷେତ, ବିସ୍ତୀର୍ଣ୍ଣ ପ୍ରାନ୍ତର ଆଦି ଦେଇ ଗତି କରିଥାଏ। ମାନବ ଜାତି ନଦୀର ଜଳକୁ ବିଭିନ୍ନ କାର୍ଯ୍ୟରେ ବ୍ୟବହାର କରିଥାଏ। ତୁମ ପାଇଁ କାମ। ନଦୀର ଲକ୍ଷ୍ୟ ଯେମିତି ସାଗରରେ ମିଶିବା, ସେମିତି ତୁମ ଜୀବନର ଲକ୍ଷ୍ୟ କ'ଣ ପିଲାମାନେ 10 ଧାଡ଼ି ଲେଖ। ଏହି ଦୃଶ୍ୟଟିକୁ ଦେଖି ମନରୁ କବିତାଟିଏ ଲେଖ। ଆଜି ପାଇଁ ଏତିକି ପିଲାମାନେ, ଧନ୍ୟବାଦ।